ଲକ୍ଷଣ ବଦଳାଇବାରେ ଲାଗିଛି କୋଭିଡ-19 ଭୂତାଣୁ। ମଣିଷ ଶରୀରରେ ସଂକ୍ରମଣ ହେବା ପରଠାରୁ ଏଥିରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଦେଉଛି। ତେବେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଭୂତାଣୁ ଅଧିକ ସଂକ୍ରାମକ ହେବାରେ ଲାଗିଛି। SARS-CoV-2 ଭୂତାଣୁରେ ଏହି ପରିବର୍ତ୍ତନକୁ ବୈଜ୍ଞାନିକ D614G ଭାବେ ନାମିତ କରିଛନ୍ତି। ଏହାଦ୍ୱାରା ଭୂତାଣୁ ଅଧିକ ବିପଜ୍ଜନକ ହେଉଛି। ଭାରତ ସମେତ ସାରା ବିଶ୍ୱରେ ଭୂତାଣୁ ଲକ୍ଷଣ ପରିବର୍ତ୍ତନ କରୁଥିବା ନଜରକୁ ଆସିଛି। ଆମେରିକାର ସରକାରୀ ଲସ୍ ଆଲାମୋସ୍ ନ୍ୟାସନାଲ ଲାବୋରେଟୋରୀ ନେତୃତ୍ୱରେ କରାଯାଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି। ଏହି ପରୀକ୍ଷାଗାରରେ ଭାରତୀୟ ବଂଶୋଦ୍ଭବ ଡାକ୍ତର ତନ୍ମୟ ଭଟ୍ଟାଚାର୍ଯ୍ୟ ମଧ୍ୟ ରହିଛନ୍ତି। ସେପଟେ ଅଷ୍ଟ୍ରେଲିଆରେ ଥିବା କମନୱେଲ୍ଥ ସାଇଣ୍ଟିଫିକ୍ ଓ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଅର୍ଗାନାଇଜେସନ ବା CSIROରେ କାର୍ଯ୍ୟରତ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ପ୍ରଫେସର ଏସ୍.ଏସ୍. ଭାସନ ଏବଂ ତାଙ୍କ ସହଯୋଗୀ ଭାରତରେ କରୋନା ଭୂତାଣୁର 82 ପ୍ରକାର ନମୁନା ବିଶ୍ଳେଷଣ କରିଛନ୍ତି। ଏଥିରୁ 50% ନିଜ ଲକ୍ଷଣ ପରିବର୍ତ୍ତନ କରୁଥିବା ନଜରକୁ ଆସିଛି। ଅନ୍ୟପକ୍ଷରେ ବିଶ୍ୱରେ 2/3 ନମୁନାରେ D614G ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଭୂତାଣୁ ଏହାର ଲକ୍ଷଣ ବଦଳାଉଥିଲେ ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତିରେ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରଫେସର ଭାସନ ମତ ଦେଇଛନ୍ତି।